ପୁଣି ବଞ୍ଚିଥିଲେ ବର୍ଷେ, ମରିଗଲେ ପୁରୁଷେ। ମହାପ୍ରଭୁଙ୍କର ଇଚ୍ଛାରେ ସବୁ କାମ। ଏ ମହା ଆମେ ମଣିଷ ସମସ୍ତେ କହୁଛନ୍ତି, ଆମେ କରୁଛେ, କେହି କରୁନାହାନ୍ତି। ରଥ କାମ ମହାପ୍ରଭୁ ନିଜେ ଆସିକି ନିଜେ କରୁଛନ୍ତି। ତାଙ୍କ କାମ ସେ ନିଜେ ନ କଲେ ଆମେ କ'ଣ ଏତେ ବଡ଼ ବିଶାଳ ରଥ ତିଆରିକି ଥୋଇଦେବୁ? ଏ ଖରାରେ ଲୋକ ଠିଆ ହେଇପାରୁନି, ଲୋକ ଚାଲି ପାରୁନାହାନ୍ତି। ପାଦକୁ ଖରା କାଟୁଛି, ମୁଣ୍ଡକୁ ଖରା କାଟୁଛି, ତା ଦେହରେ ବାର୍ଷିକ ହଣା ଚାଲିଛି, ବିନ୍ଧ ସାଲ ସବୁ ଚାଲିଛି, ଝାଳ ଗମ ଗମ ହୋଇଯାଉଛି। ତା ଦେହରେ ସବୁ କରୁଛି ପ୍ରଭୁ, ସବୁ ଉଡ଼େଇ ଦେଉଛନ୍ତି କଷ୍ଟ। ମଝିରେ ମଝିରେ ମଧ୍ୟ ମେଘୁଆ ପାଗ କରିଦେଉଛନ୍ତି। ଅସର ବେଳାରେ, ଅସର ଘଡ଼ିସନ୍ଧି ବେଳାରେ ମେଘୁଆ ପାଗ କରିଦେଉଛନ୍ତି। ଯଦି ଅତି ଅସହ୍ୟ ହେଲା, ଆମେ ଦମକଳ ବାଲାକୁ କହି ଦମକଳ ବାଲା ଆସି ପାଣି ପକେଇଦେଲେ ଟିକିଏ ଗୋଟେ ପ୍ରକାର ଥଣ୍ଡାଳିଆ ଲାଗୁଛି। ତେଣୁକରି ଏ କଷ୍ଟ ସବୁ ଜିନିଷ ମହାପ୍ରଭୁ ସବୁ ସମ୍ଭାଳୁଛନ୍ତି। ଆଖିରୁ ଲୁହ ଝରି ଆସିବ। ମହାପ୍ରଭୁଙ୍କର ଅଶେଷ ମହିମା। ଏ ମହାପ୍ରଭୁ ଯାହା ଚାହିଁବେ ତାହା, ମଣିଷ ଯାହା ଚାହିଁବେ ତାହା କିଛି କରିନି କି କରିପାରିବନି। ଏଠି ଗୋଟିଏ ଗୋଟେ ଜିନିଷ ମୁଁ ଦେଖିଛି। ଆଜି ଗୋଟେ ଜିନିଷ ଗୋଟେ ଅସୁବିଧା ହେଲା ଏଠି, ମୁଁ ସାଙ୍ଗେ ସାଙ୍ଗେ ମହାପ୍ରଭୁଙ୍କ ପାଦ ତଳେ ଶରଣ ପଶିଲି। ହେ ମହାପ୍ରଭୁ, ତମ କାମ ତମେ ରକ୍ଷା କର, ଏଇ ବିପଦରୁ ଉଦ୍ଧାର କର। ବିପଦ ନାଶନ ବାଲା ଆପଣ, ବିପଦରୁ ଉଦ୍ଧାର କର, ନହେଲେ ଆଉ ଉଦ୍ଧାର କରିବା ବାଲା କେହି ନାହିଁ। ମହାପ୍ରଭୁ, ବହୁତ ଦୁଃଖୀ ଲୋକ ମୁଁ, ବହୁତ ଦୁଃଖରେ ଚଳୁଛି, ଏ ଦୁଃଖ ଦୂର କର। ସେ ପ୍ରଭୁ ଏଇତକ ଡାକରେ ସେ ଜାଗାକୁ ଫେର ଆସି ପହଞ୍ଚିବାକୁ ସେ କାମ ମୋର ଆଉ କିଛି ଅସୁବିଧା ନଥିବ। ମୁଁ ଏଇଠି ଜାଣିଛି ଯେ ପ୍ରକୃତରେ ପ୍ରଭୁ ଅଛନ୍ତି, ପ୍ରଭୁ ସମସ୍ତଙ୍କର ଡାକ ଶୁଣୁଛନ୍ତି, ପ୍ରଭୁ ସମସ୍ତଙ୍କର ଉପକାର ମଧ୍ୟ କରୁଛନ୍ତି। ଜନ୍ଦା ପିମ୍ପୁଡ଼ି କୀଟ ପତଙ୍ଗ ଧରିକି ସମସ୍ତଙ୍କୁ ମଧ୍ୟ ଖାଦ୍ୟ ଯୋଗେଇଛନ୍ତି। ତେଣିକି ଯାହା ଭାଗ୍ୟରେ ଯାହା ଥିବ ସେ ତାହା ହିଁ ଭୋଗିବ। ତେଣୁକି ମୋ କର୍ମରେ ଯାହା ଅଛି ମୁଁ ତାହା ଭୋଗୁଛି। ତେଣୁକି ମୁଁ ଆଜି ପର୍ଯ୍ୟନ୍ତ କୌଣସି ଅସୁବିଧା ମୋତେ ପ୍ରଭୁ କରିନାହାନ୍ତି। ଯାହା ଡାଲି ଭାତ ମୋତେ ଯେଉଁଟା ମିଳୁଛି, ସେତିକି ମୋର ହିଁ ଅମୃତ। ମୋର ଅଧିକ ଭଲ ଜିନିଷ ଦରକାର ନାହିଁ। ବଖରେ ଘରକୁ ଜୀବନ ନାହିଁ, ବଖରେ ଘରକୁ ଯାଇସ ନାହିଁ, ବଳି କାହା ପାଇଁ ହେବି? କ'ଣ ହେବ ଘର ଦ୍ୱାର ସୁନା ଭଲ ମନ୍ଦ ଲୁଗାପଟା। ଏଇ ବେଶ ମୋର ହେଲା ମାହାଣା ବେଶ। ମୋର ଅଧିକା ଭଲ ଭଲ ସାର୍ଟ ପିନ୍ଧି, ଭଲ ପ୍ୟାଣ୍ଟ ପିନ୍ଧି, ଗାମୁଛା ଭଲ ଗାମୁଛା କାନ୍ଧରେ ପକେଇ ମୁଁ ସେ ପତିଆରାକୁ ଯାଏନି। ମୁଁ ଜାଣେ ଯେ ମହାପ୍ରଭୁ ମୋତେ କେହି ନଚିହ୍ନନ୍ତୁ, ଇଏ ଗୋଟେ ମୁଖ୍ୟ ମାହାଣା ବୋଲି କେହି ମୋତେ ନଚିହ୍ନନ୍ତୁ, ଭଲ। ମୁଁ ସଦାବେଳେ ଏଇଆ ଚାହେଁ।